କଟକ-ବାରବାଟୀ ମଇଦାନରେ ଓହ୍ଲାଇବେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିର୍ଦୋଷ। ଗତକାଲି ରାଜ୍ୟ ପ୍ରଭାରୀ ଅଜୟ କୁମାର ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଆଜି ରାହୁଲଙ୍କ ମଞ୍ଚରେ ଦେଖା ଦେଇଥିଲେ ସୋଫିଆ। ପୂର୍ବରୁ ସୋଫିଆ ବାପାଙ୍କ ଆସନରୁ ଲଢ଼ିବା ନେଇ କୌଣସି ସ୍ପଷ୍ଟତା ଦେଇନଥିଲେ ମଧ୍ୟ ଆଜି ଏ ଦୃଶ୍ୟ ବୟାନ କରୁଛି ଯେ ସୋଫିଆ ନିର୍ବାଚନ ଲଢ଼ିବେ। ଏଥର ନିର୍ବାଚନରେ ମହମ୍ମଦ ମୁକିମ ଲଢ଼ିବେ ନାହିଁ, ତାଙ୍କ ସ୍ଥାନରେ ଏଥର ସୋଫିଆ ନିର୍ବାଚନ ଲଢ଼ିବେ। ସାଲେପୁରରେ ରାହୁଲଙ୍କର ସମାବେଶରେ ଆଜି ସେ ସ୍ୱୀକାର କରିଛନ୍ତି, ତାଙ୍କ ଉପରେ କଟକ-ବାରବାଟୀବାସୀଙ୍କର ଆଶୀର୍ବାଦ ଅଛି ବୋଲି ସୋଫିଆ କହିଛନ୍ତି। ଏପଟେ ମୁକିମ କହିଛନ୍ତି, ଝିଅଙ୍କୁ କଟକ-ବାରବାଟୀବାସୀଙ୍କର ସମର୍ଥନ ନିଶ୍ଚୟ ରହିବ।
ଏଇଟା ମୋର ପ୍ରଥମ ଥରେ ଡାଇରେକ୍ଟ ପଲିଟିକ୍ସ ସାମ୍ନାକୁ ଆସିକି ମୁଁ ଲଢ଼ିବି, କିନ୍ତୁ ରାଜନୀତିରେ କଟକ ପରିବାରଙ୍କ ସାଙ୍ଗରେ ମୁଁ ଲାଷ୍ଟ 10 ବର୍ଷରୁ ଜଡ଼ିତ ଅଛି। ଯେହେତୁ ମୁଁ କଟକ ମାଟିର ଝିଅ, ମୁଁ କଟକରେ ହିଁ ରୁହେ, କଟକରେ ହିଁ ବ୍ୟବସାୟ କରେ। ଆମର ଫାଉଣ୍ଡେସନ ବି ଅଛି, ମୁକିମ ଫାଉଣ୍ଡେସନ।
ଆମେ ଚକ୍ରାନ୍ତର ଶିକାର ହେଇଛୁ, କିନ୍ତୁ ଲଢ଼େଇ ବନ୍ଦ କରିବୁ ନାହିଁ। ସବୁ କଂଗ୍ରେସ କର୍ମୀ, କଂଗ୍ରେସ ନେତୃମଣ୍ଡଳୀ ସ୍ଥିର କଲେ ଯେ ସୋଫିଆ ଯେହେତୁ ଆପଣଙ୍କ ସହିତ ରାଜନୀତିରେ ଆଗରୁ ସମାଜସେବାରେ ଥିଲେ, ତାକୁ ଆଗକୁ ଛଡ଼ାଯାଉ ଏବଂ ତାଙ୍କୁ ଆମେ ନିଷ୍ପତ୍ତି ନେଇକି ଆଗକୁ ଛାଡ଼ିଛୁ। ଦିଲ୍ଲୀ ତାକୁ ଗ୍ରହଣ କରିଛି। ମୋର ଦୃଢ଼ ବିଶ୍ୱାସ, ଯେଉଁ ଗତିରେ ମହମ୍ମଦ ମୁକିମ ଯାଉଥିଲା ଠିକ୍ ସେହିପରି ଭାବରେ ସେ ତାର କାର୍ଯ୍ୟକ୍ରମ କରିବ, ଲୋକଙ୍କ ସହିତ ରହିବ ଏବଂ ସରକାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ। ଏବଂ ସେଇ ଲଢ଼େଇକୁ ଆଉ ଜୋରଦାର କରିବା ପାଇଁ ଆମେ ଦୁଇ ଜଣ ବାପା ଝିଅ ହେଇଗଲୁ ଏବଂ କଟକରେ ଏବଂ କଟକର ପେରିଫେରିରେ ନିଶ୍ଚିତ ରୂପେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତ ପ୍ରକାର ଜୋର ଦିଆଯିବ ଏବଂ ଜିତାଯିବ।